ମଲା ଉତାରୁ ଭିଲ୍ ଜୀଇଁହେବା। ଅଙ୍ଗଦାନ୍ କରିକି ମଲା ଉତାରୁ ଭିଲ୍ ଆର୍ ଝନେକର ଭିତରେ ଜୀଇଁ ପାରବା ଜନେ। ଇହାଦେ ବହୁତ୍ ଲୋକ୍ ଇ ପୂଣ୍ୟ କାମ୍ ଲାଗି ଆଗକେ ଆସୁଛନ୍ ଆର୍ ଅଙ୍ଗଦାନ୍ କରିକି କେତନି ଲୋକଙ୍କୁ ନୂଆଁ ଜୀବନ୍ ଦେଇପାରୁଛନ୍। ପହରାର ଆଜିର ଭିଡିଓନେ ଭେଟମା ଜନେ ହେନ୍ତା ଜନେ ଯୁଆନ୍ ପିଲାକୁ, ଯେ କି ଅଙ୍ଗଦାନ୍ କରବାର୍ ଲାଗି ଆଗକେ ବାହାରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନାଁ ତାଙ୍କର ଚନ୍ଦନ, ଆର୍ ଚନ୍ଦନ ଲେଖେନ୍ ମହକି ଯାଇଥିଲେ ସେ ଯେବେ ଏତ୍କି ବଡ଼ ନିଷ୍ପତ୍ତି ନେଇଥିଲେ। ଜନମଦିନେ ଏତ୍କି ବଡ଼ କାମ ଲାଗି ସେ ଆଗକେ ଆସିଥିଲେ। ଅଙ୍ଗଦାନ ଲାଗି ନିଷ୍ପତ୍ତି ନେଇଥିଲେ ଜନେ 28 ବର୍ଷୀୟ ଜୁଆନ ପିଲା। ସୋନପୁର ସହରର ଗୁଣ୍ଡିଚା ମନ୍ଦିର ପାଶେ ରହୁଥିବାର ଚନ୍ଦନ ମିଶ୍ର ମଲା ଉତାରୁ ନିଜର ଶରୀରର ସବୁ ଅଙ୍ଗଦାନ କରବାର୍ ଲାଗି ସଂକଳ୍ପ ନେଇଛନ୍। ଅର୍ଗାନ ଡୋନେସନ୍ ବା ଅଙ୍ଗଦାନ ବାବଦେ ପ୍ରାୟ ସଭେ ଜାନିଥିବେ। ବହୁତ ଲୋକ୍ ରହିଛନ୍ ଯେନ୍ମାନଙ୍କର ଶରୀର କେନ୍ସି ଗୁଟେ ଅଙ୍ଗ ପ୍ରତ୍ୟଙ୍ଗ ଲାଗି ଶାରୀରିକ ସମସ୍ୟା ଦେଇକିନା ଯାଉଛେ। ଇମାନଙ୍କୁ ଅଙ୍ଗଦାନ କରିକିରି ସେ ସମସ୍ୟାନୁ ଦୂର କରାଯାଇ ପାରବା। ଇହାଦେ ବିଜ୍ଞାନ ଏତ୍କି ଆଗକେ ଗଲାନ ଯେ ଯେନାଡ଼ୁ ଇସବୁ କଥା ସମ୍ଭବ ହେଇପାରିଛେ ଆଜିର୍ ଦିନେ। ହେଲେ ବହୁତ କମ୍ ଲୋକ୍ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ ଲାଗି ବାହାରୁଛନ୍। ଆର୍ ଏନ୍ତା ବି ଲୋକ୍ ରହିଛନ୍ ଯେନ୍ମାନେ ଅଙ୍ଗଦାନ କରବାର୍ ଲାଗି ଆଗକେ ଆସୁଛନ୍, ଯେନ୍ତା କି ଚନ୍ଦନ ବାହାରିଛନ୍ ଆର୍ ବହୁତ କମ୍ ବୟସନେ ସେ ଏଥିର୍ ଲାଗି ସଂକଳ୍ପବଦ୍ଧ ହେଇପାରିଛନ୍। ତାଙ୍କର କହେବାର୍ ହିସାବେ ଯଦି ତାଙ୍କର ମଲା ଉତାରୁ ତାଙ୍କର ଶରୀରର କେନ୍ସି ବି ଅଙ୍ଗ କାହାକେ ନୂଆ ଜୀବନ ଦେଇପାରୁଛେ, ତ ତାର୍ ଠାନୁ ବଡ଼ କଥା ଆର୍ କିଛି ନାଇଁସେ। ଏନ୍ତା ଗୁଟେ ମହତ୍ ଉଦ୍ଦେଶ୍ୟ ନେଇକିରି ସେ ଅଙ୍ଗଦାନ ଲାଗି ଆଗକେ ଆସିଛନ୍ ଆର୍ ଦୁସରାମାନଙ୍କୁ ବି ଇ ଦିଗ୍ନେ ଆଗକେ ବଢ଼ବାର୍ ଲାଗି ସେ ମେସେଜ ଦେଇଛନ୍।
ମୁଁ ମୋର ଜନ୍ମଦିନରେ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ପାଇଁ ଲିଖିତ ଭାବରେ ରାଷ୍ଟ୍ର ସେବକ ମଣ୍ଡଳ ବା ଅଙ୍ଗଦାନ ଠାରେ ନିଜର ନାମକୁ ପଞ୍ଜୀକୃତ କରାଇଥିଲି। ଏ ନିଷ୍ପତ୍ତି ସହଜ ନଥିଲା। ବାପା ମା, ଭାଇ ଭଉଣୀ ଏକଥା ଶୁଣି ମନ ଦୁଃଖ କରିଥିଲେ, କିନ୍ତୁ ଉଭୟ ବୁଝିବା ପରେ ଖୁସିରେ ସେହି କାଗଜରେ ଦସ୍ତଖତ ମଧ୍ୟ କରିଥିଲେ। ଉଭୟ ଖୁବ୍ ଖୁସି ମଧ୍ୟ ହୋଇଥିଲେ। ଜାଣିନଥିଲି ମୋର ଏ ନିଷ୍ପତ୍ତି ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇ ଦେବ। ଆମ୍ଭେମାନେ ଯଦି ଛୋଟ ଛୋଟ ସାହାଯ୍ୟ କରିବା ତ ଏ ସମାଜ ନିଶ୍ଚୟ ସୁଧୁରିଯିବ। ଆଉ ଆମର ଅଙ୍ଗ ପ୍ରତ୍ୟଙ୍ଗ ଯଦି ଅନ୍ୟ କାହାଠାରେ ଯଦି ଲାଗିପାରିବ ତ ଗୋଟିଏ ମଣିଷ ନୂଆ ଜୀବନ ଆରମ୍ଭ ଖୁବ୍ ଭଲ ଭାବରେ କରିପାରିବ। ଏମିତି ଛୋଟ ଛୋଟ ସାହାଯ୍ୟ ସହଯୋଗ କରି ଏ ସମାଜକୁ ଦିଗ୍ଦର୍ଶନ ଦେବା। ତେଣୁ ଆପଣମାନେ ବି ଆଜିଠୁ ଶପଥ ନିଅନ୍ତୁ, ମୃତ୍ୟୁ ପରେ ବା ଜୀବିତ ଅବସ୍ଥାରେ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରି ଅନ୍ୟ ମୁହଁରେ ଖୁସି ଭରିଦେବା ପାଇଁ ସାହାଯ୍ୟ କରିବା।
ନିଜେ ଉଚ୍ଚଶିକ୍ଷିତ ହେଇଥିବାର ବେଲକେ ଟ୍ୟୁସନ୍ କରିକି ପାଠ ପଢ଼ଉଛନ୍ ଛୁଆକୁ ଆର୍ ସେମାନଙ୍କର ଭବିଷ୍ୟତ ଗଢ଼ୁଛନ୍। ଆଗକେ ଛୁଆକୁ ଫ୍ରି ଲାଇବ୍ରେରୀ ଦେବାର ଯୋଜନା କରୁଛନ୍ ସେ। ତାହାକର ଏନ୍ତା କାମ ଲାଗି ସୋନପୁର ପଏଁରି ଅନୁଷ୍ଠାନ ଆଡ଼ୁ ସମ୍ମାନିତ କରାଯାଇଛେ ତାହାକୁ। ଚନ୍ଦନକର ଲେଖେନ୍ ଦୁସରା ଜୁଆନ ପିଲାମାନେ ଭିଲ୍ ଯଦି ଇ ଦିଗକେ ଆଗକେ ଆସବେ ତ ବହୁତଟେ ଲୋକ୍ ଯେନ୍ମାନଙ୍କୁ କି ଦରକାର ରହିଛେ ତାହାଙ୍କର କେନ୍ସି ବି ଶାରୀରିକ ସମସ୍ୟା ଲାଗି ଅଙ୍ଗର, ତ ସେମାନେ ଗୁଟେ ନୂଆ ଜୀବନ ପାଇପାରବେ। ଏଇଟା ଥିଲା ପହରାର ଆଜିର ଭିଡିଓ। ଆଜିର ଭିଡିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜନାବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।